ବାତ୍ୟାରେ ଘର ଦ୍ୱାର ଭାଙ୍ଗିଗଲାଣି, ଇଏ କୁଆଡେ ପଳେଇଲାଣି ବାଡ଼େଇ କରିକି। ଏ ସୁବିଧା।
କଣ ହେଲା? ବାଡ଼ଉଛୁ କାହିଁକି? ନା, ମୁଁ ଜାଳ ପାଇଁ ଆସିଥିଲି। ବାତ୍ୟା ହେଇକି ଜାଳ ଭାଙ୍ଗି
ଆରେ ଜାଳ କଣ ହବ? ଚୁଲି ଫୁଲି ବା ଭାଙ୍ଗିଗଲାଣି, ଘର ଦ୍ୱାର ଭାଙ୍ଗି ଯାଇଛି, ଜାଳ କଣ ହବ?
ରୋଷେଇ ହବ।
ଏବେ ତାକୁ ତୁ ବାତ୍ୟା ସ୍ଥଳୀରେ ଆସିକିରି ଅଛେ, ତାକୁ ଜର ହଉଛି ଝିଅକୁ, ସିଏ ତାର ଅଛି।
ମତେ ଭୋକ କଲେ।
ଭୋକ କଲେ ମୁଁ କୋଉଠୁ ଆଣିକିରି କଣ ଦେବି? ଦେଖୁଛ, ଏ ବାତ୍ୟାରେ କିଛି ମିଳୁନି।
ମୁଁ ଖାଇବି, ଭୋକ କଲେ।
ଚାଲେ, ଘରକୁ ଚାଲେ।
କଣ ପାଇଁ ପିଲାଟାକୁ ମାରୁଛ?
ଭୋକ କଲେ।
ଭୋକ କଲାଣି ବୋଲି କାନ୍ଦୁଛି। ଏବେ ତ ବାତ୍ୟାରେ ଘର ଦ୍ୱାର ଭାଙ୍ଗି ଯାଇଛି, କୋଉଠୁ ଆଣିକିରି କଣ ଦବ?
ମୋ ପିଲାଙ୍କ ପାଇଁ ଖାଇବାକୁ। ଠିକ ଅଛି ବାବା, କାନ୍ଦନି, ନିଅ। ଚାଲ, ତମ ପିଲାଟାକୁ ଖୁଆଇଦବ, ଚାଲ, କାନ୍ଦନି, ଯା।
ଦେଖୁନ, ମୋ ଝିଅ ଗୋଟେ ଜର ହେଇଛି, ସିଏ ଘରେ ଶୋଇଛି, ଇଏ ଯେ ତାର ପଳେଇ ଆସିଛି। ଘର ଦ୍ୱାର ଭାଙ୍ଗି ଯାଇଛି।
ଆସ, ଆସ, ଚାଲ ଚାଲ, ତମେ ମେଡିକାଲ ଟିକେ ନେଇଯିବା, ଚାଲ, ଆମ ଗାଡି ଅଛି।
ରଖା ହେଇଛି।
ମେଡିକାଲ ଚାଲ, ନେଇଯିବା। ବାତ୍ୟାରେ ତ ସମସ୍ତେ ହଇରାଣ ହଉଛନ୍ତି, ଚାଲ।
ଆମର ବା ଗାଡି ଫାଡି ନାହିଁ, କେମିତି ନେବୁ ତାକୁ?
ଆମ ଗାଡିରେ ନେଇଯିବୁ ଆଉ।
ମା, ଗୋଟେ ଜର ଦଉଛି।
ଚାଲ ଚାଲ, ମେଡିସିନଟା ଖାଇଦିଅ, ମେଡିସିନ ଖାଇଦେଇକି ନେଇଯିବ, ଖୁଆଇଦିଅ। ଚାଲ ଚାଲ।
ଗାଡି ଫାଡି ନାହିଁ, ଆମ କୋଉଠି ନେଇଯିବୁ?
ଖୁଆଇଦେ।